ବିପୁଳ ପରିମାଣର ଗଞ୍ଜେଇ ଜବତ, ଦୁଇ ଅଟକ। ଟ୍ରେନ୍ରେ ଆସୁଥିବା ଗଞ୍ଜେଇ ଭଦ୍ରକ ଚରମ୍ପା ଷ୍ଟେସନରୁ ବାହାରକୁ ଆସି ଅଟୋରେ ଚାଲାଣ ହେଉଥିବା ବେଳେ ସହରାଞ୍ଚଳ ପୋଲିସ ଦ୍ୱାରା ଜବତ ହୋଇଛି। ଏହି ଅଟୋରେ ଦୁଇଟି ଟ୍ରଲି ବ୍ୟାଗ୍ରେ ବିପୁଳ ପରିମାଣର ଗଞ୍ଜେଇ ଥିବାର ଦେଖାଯାଇଥିଲା। ତେବେ ଏହି ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସୂଚନା ମୂଳେ ଟ୍ରେନ୍ରେ ଆସିଥିବା ଦୁଇ ଜଣ ଯାତ୍ରୀ ଚରମ୍ପା ଷ୍ଟେସନରୁ ଦୁଇ ଟ୍ରଲି ବ୍ୟାଗ୍ ନେଇ ବାହାରକୁ ଆସି OR 22 E 3593 number ଏକ ଅଟୋରେ ବସିଥିଲେ। ଏ ସମ୍ପର୍କରେ କୌଣସି ସୂତ୍ରରୁ ଖବର ପାଇଥିଲା ସହରାଞ୍ଚଳ ଥାନା ପୋଲିସ। ଫଳରେ ପୋଲିସ ଉକ୍ତ ଦୁଇ ଗଞ୍ଜେଇ ମାଫିଆଙ୍କୁ ଧରିବା ପାଇଁ ଛକି ବସିଥିଲା। ଅଭିଯୁକ୍ତ ଦୁଇ ଜଣ ଅଟୋରେ ବସିଯିବା ସମୟରେ ପୋଲିସ ସେମାନଙ୍କୁ ବାଇକ୍ରେ ପିଛା କରିଥିଲା। ଅଟୋଟି ଏହା ଜାଣିପାରି ସହର ଭିତରେ ଘୁରି ବୁଲିଥିଲା। ଶେଷରେ ବାଇପାସ୍ ନିକଟରେ ଅଟୋଟିକୁ ଅଟକାଇ ଯାଞ୍ଚ କରାଯିବା ବେଳେ ଦୁଇଟି ଟ୍ରଲି ବ୍ୟାଗ୍ ଭିତରୁ ବିପୁଳ ପରିମାଣର ଗଞ୍ଜେଇ ଦେଖିବାକୁ ପାଇଥିଲା ପୋଲିସ। ଏ ଘଟଣାରେ ଭଦ୍ରକ ସହରାଞ୍ଚଳ ଥାନା ପୋଲିସ ଅଟୋ ସହ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଜବତ ଗଞ୍ଜେଇର ପରିମାଣ ଅସ୍ପଷ୍ଟ ଥିବାବେଳେ ପ୍ରାୟ 18ରୁ 20 କିଲୋ ହେବାର ଅନୁମାନ କରାଯାଉଛି। କେଉଁଠାରୁ ଗଞ୍ଜେଇ ଆସୁଥିଲା ଓ କେଉଁ ସ୍ଥାନକୁ ଚାଲାଣ ହେଉଥିଲା, ସେ ନେଇ ତଦନ୍ତ ପରେ ପୋଲିସ ସ୍ପଷ୍ଟ କରିବ ବୋଲି ସୂଚନା ଦେଇଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ତଥା ସିଟି ଡିଏସ୍ପି ଦାୟିତ୍ୱରେ ଥିବା Sambit Majhi. Bureau report, SN News Odia.